ଉଦ୍ଧାର କରିବେ କ'ଣ, ମାରିଦେଲେ। ଚିକିତ୍ସା କରିବେ କ'ଣ, ଜୀବନ ନେଇଗଲେ। ସମ୍ବଲପୁରରେ ଜଳାଶୟ ଭିତରେ ଜୀବନ ସହ ସଂଘର୍ଷ କରୁଥିବା ହାତୀଟିର ଶେଷରେ ମୃତ୍ୟୁ ହୋଇଛି। ଜୀବନ ସହ ସଂଗ୍ରାମ କରିବା ପରେ ଶେଷରେ ହାରିଯାଇଛି ଏହି ଦନ୍ତା। ପଙ୍କରେ ଫସି ଛଟପଟ ହେଉଥିଲା, ଆଉ ଏବେ ତାକୁ ଉଦ୍ଧାର କରିବା ଲାଗି ହେଉଥିବା ଉଦ୍ୟମ ବିଫଳ ହୋଇଛି ଆଉ ହାତୀଟିର ମୃତ୍ୟୁ ଘଟିଛି। ସମ୍ବଲପୁର ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ସାପଲହରା ଗାଁର ଏକ ପୋଖରୀରେ ହାତୀଟି 5 ଦିନ ଧରି ପଡ଼ି ରହିଥିଲା। ମଙ୍ଗଳବାର ଏହି ଦନ୍ତା ହାତୀଟିକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ସେତେବେଳେ ବି ହାତୀଟି ଜୀବିତ ଥିଲା। ହାତୀଟିର ଦେହରେ ବେଲ୍ଟ ଲଗାଇ ଦଉଡ଼ିରେ ଭିଡ଼ି ଜେସିବି ସାହାଯ୍ୟରେ ପୋଖରୀରୁ କଢ଼ାଯାଇଥିଲା। ଆଉ ଏହି ସମୟରେ ଦେଖାଯାଇଥିଲା ଯେ ହାତୀଟିର ମୃତ୍ୟୁ ହୋଇଥିଲା। ଡାକ୍ତର ହାତୀଟିର ପରୀକ୍ଷା କରିବା ପରେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ହେଲେ ହାତୀଟିର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ଏଠାରେ ପଙ୍କ ଭିତରେ 5 ଦିନ ଧରି କାଦୁଅରେ ଫସି ରହିଥିବା ହାତୀଟିକୁ ନିରନ୍ତର ଚିକିତ୍ସା କରାଯାଉଥିବା ବେଳେ କାହିଁକି ତାକୁ ବଞ୍ଚାଯାଇ ପାରିଲା ନାହିଁ? ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁକୁ ନେଇ କେନ୍ଦ୍ର ତାଗିଦ କଲାଣି। ନରସିଂହପୁରରେ ହାତୀ କଙ୍କାଳ ଗଣା ଚାଲିଛି, ଆଉ ଏପଟେ ସମ୍ବଲପୁରରେ ଆଖି ବୁଜିଲା ଏହି ହାତୀ। 5 ଦିନ ଧରି ହାତୀଟି ଫସି ରହିଥିଲା ଅଧା ପାଣିରେ। ହାତୀକୁ ଉଦ୍ଧାର କରିବାରେ ବନ ବିଭାଗ ଅସମର୍ଥ ରହିଲା କାହିଁକି? ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହାତୀର ମୃତ୍ୟୁର କାରଣ ହେଲା କି? ଏଠାରେ ଯଦି କହିବା, ହାତୀଟିକୁ ମଙ୍ଗଳବାର ଯେଉଁଭଳି ଭାବେ ପାଣି ଭିତରୁ ବେଲ୍ଟରେ ଟାଣି ଉଦ୍ଧାର କରାଯାଉଛି, ହୁଏତ ଏଭଳି ଆଣିବା ଦ୍ୱାରା ହାତୀର ମୃତ୍ୟୁ ହେଲା କି? ବନ ବିଭାଗ ତରଫରୁ ଅନ୍ୟ କୌଣସି ବିକଳ୍ପ ଦ୍ୱାରା ହାତୀଟିକୁ ଉଦ୍ଧାର କରାଯାଇ ପାରିଥାନ୍ତା କି? ଶୁଣନ୍ତୁ ହାତୀର ମୃତ୍ୟୁ ନେଇ କ'ଣ କହୁଛନ୍ତି ଡିଏଫ୍ଓ। 5 ଦିନ ହେବ ଅଧା ପାଣି ଅଧା କାଦୁଅରେ ହାତୀକୁ ରଖି ଚିକିତ୍ସା କରୁଥିଲେ ବିଶେଷଜ୍ଞ ଦଳ। ସୂଚନା ଅନୁସାରେ ପୋଖରୀକୁ ପାଣି ପିଇବାକୁ ଆସିଥିବା ବେଳେ ପାଣିରେ ଫସି ଯାଇଥିଲା ଏହି ହାତୀ। ତା ଗୋଡ଼ରେ ଆଘାତ ଲାଗିଥିବାରୁ ସେ ପୋଖରୀରୁ ବାହାରକୁ ବାହାରି ପାରିନଥିଲା, ସେହିଠାରେ ଛଟପଟ ହେଉଥିଲା। ଶେଷରେ ହାତୀଟିର ଜୀବନ ଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।